Welcome to my channel Sandeep Online Classes. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସେଣ୍ଟେନ୍ସ ବିଷୟରେ, ଯାହାକୁ ଆମେ ଓଡ଼ିଆରେ ବାକ୍ୟ ବୋଲିକି କହିଥାଉ। ତ ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସ କାହାକୁ କୁହାଯାଏ। ଦେଖନ୍ତୁ, ସେଣ୍ଟେନ୍ସ ମାନେ କ'ଣ? A combination of words that makes complete sense is called is a sentence. ମାନେ ଏଠାରେ ଆମକୁ କହିବାକୁ ଚାହୁଁଛି ଯେ ଏ କମ୍ବିନେସନ୍ ଅଫ୍ ୱାର୍ଡ ମାନେ କେତେକ ଶବ୍ଦର ମିଶ୍ରଣ, that makes complete sense, ଯାହାକି କୌଣସି ଅର୍ଥ ପ୍ରକାଶ କରୁଥିବ, ତାହାକୁ ହିଁ ଆମେ ବାକ୍ୟ ବୋଲିକି କହିବା। କେତେକ ଶବ୍ଦ ମିଶିକି ଅର୍ଥ ପ୍ରକାଶ କରିଥିଲେ ତାହାକୁ ବାକ୍ୟ ବୋଲିକି କୁହାଯାଏ। For example, do your duty, ତମେ କ'ଣ କର? ଡ୍ୟୁଟି କର। ଫାୟାର, ଫାୟାର ମାନେ ଏଠାରେ ନିଆଁ ନୁହେଁ, ଫାୟାରର ଅର୍ଥ ହେଉଛି ଗୁଳି ଚଳାଅ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଲା ଏଠାରେ, how dirty the road looks, ମାନେ ରାସ୍ତାଟି କେତେ ମଇଳା ଦେଖାଯାଉଛି। ତ ଏଠାରେ ଦେଖନ୍ତୁ ଯେ ଡୁ ୟୋର ଡ୍ୟୁଟି, ଡ୍ୟୁଟି କରିବା ପାଇଁ କୁହାଯାଇଛି, ଫାୟାର ଗୁଳି ଚଳାଇବା ପାଇଁ କୁହାଯାଇଛି। କିନ୍ତୁ ଏଠାରେ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ଏଠାରେ ଆମର ଯେଉଁ ସବଜେକ୍ଟ ପର୍ସନଟି ଅଛି, ସବଜେକ୍ଟଟି ଏଠାରେ ଉହ୍ୟ ରହିଛି। ମାନେ କିଏ କରୁଛି? ଡୁ ୟୋର ଡ୍ୟୁଟି, ଏହାକୁ ଏଠାରେ କାହାକୁ ଡ୍ୟୁଟି କରିବା ପାଇଁ କୁହାଗଲା? କିଛି ତ ଲେଖା ହେଇନି। ଫାୟାର, ଫାୟାର ମାନେ ଗୁଳି ଚଳାଇବା କଥା କୁହାଗଲା, କିନ୍ତୁ କାହାକୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଗଲା ଏଠାରେ କୁହାଯାଏନି। ତ ସର୍ବଦା ଆମକୁ ମନେ ରଖିବାକୁ ହେବ, there can be no sentence without a subject and a finite verb. କୌଣସି କର୍ତ୍ତା ବିନା ଏବଂ ଫାଇନାଇଟ୍ ଭାର୍ବ ବିନା, ମାନେ ସମାପିକା କ୍ରିୟା ବିନା କୌଣସି ବାକ୍ୟ ଗଠିତ ହୋଇପାରିବ ନାହିଁ। ସବଜେକ୍ଟ ମାନେ କର୍ତ୍ତା, ଫାଇନାଇଟ୍ ଭାର୍ବ ମାନେ ହେଉଛି ସମାପିକା କ୍ରିୟା। ଏହା ଆମେ ଓଡ଼ିଆ ଗ୍ରାମାରରେ ମଧ୍ୟ ପଢ଼ିଛେ। ତ ଏଠାରେ କୁହାଗଲା ଯେ there can be no sentence, କୌଣସି ବାକ୍ୟ ଗଠିତ ହୋଇପାରିବ ନାହିଁ। କିନ୍ତୁ ଆମେ ଏଠାରେ ଯେଉଁ ଏକ୍ଜାମ୍ପଲ ଦେଖିଲେ, ଏଠାରେ ତ ସବଜେକ୍ଟ ନାହିଁ। ତ ଏଠାରେ ସବଜେକ୍ଟ ଅଛି, କିନ୍ତୁ ଏଠାରେ ଉହ୍ୟ ଅବସ୍ଥାରେ ଅଛି। ତ ଏଠାରେ ଯେଉଁ କୁହାଗଲା ଡୁ ୟୋର ଡ୍ୟୁଟି, ନିଜ କାମ କର, ତ ଏଠାରେ କାହାକୁ କୁହାଗଲା? ଏଠାରେ ସବଜେକ୍ଟ ପର୍ସନଟି କିଏ? ସବଜେକ୍ଟଟି ହେଉଛି ୟୁ, ମାନେ ତୁମେ ତୁମ ଡ୍ୟୁଟି କର। ତ ୟୁ ବା ଯେଉଁ ସବଜେକ୍ଟଟି ଅଛି, ତାହା ଏଠାରେ ଉହ୍ୟ ଅବସ୍ଥାରେ ଅଛି। ଠିକ୍ ସେହିପରି ଭାବରେ ଫାୟାର, ଫାୟାର ମାନେ ଗୁଳି ଚଳାଅ। କାହାକୁ ଏଠାରେ ଗୁଳି ଚଳାଇବା ପାଇଁ କୁହାଗଲା? ତୁମେ ଗୁଳି ଚଳାଅ, ୟୁ ଫାୟାର। ୟୁ ମାନେ କିଏ ଏଠାରେ? ସୋଲଜର, ସେଠାରେ ଥିବା ସୈନିକକୁ କୁହାଗଲା। ତ ମନେ ରଖନ୍ତୁ ଯେ କୌଣସି ବାକ୍ୟ କେତେବେଳେ ବି ସବଜେକ୍ଟ ଏବଂ ଫାଇନାଇଟ୍ ଭାର୍ବ ବିନା ଗଠିତ ହେଇପାରିବ ନାହିଁ। ତ ଏଠାରେ ଆମେ ସବଜେକ୍ଟ ବୋଲିକି କର୍ତ୍ତା ଜାଣିନେଲେ, କିନ୍ତୁ ଫାଇନାଇଟ୍ ଭାର୍ବ ମାନେ କ'ଣ? The verb that is limited by the person and number of the subject is called the finite verb. The verb, ଏପରି ଏକ କ୍ରିୟା ଥିବ, that is limited by person and number, ତାହା କ'ଣ କରୁଥିବ? ସେହି କର୍ତ୍ତାଟି, ଏ ସରି, କ୍ରିୟାଟି କୌଣସି ପୁରୁଷ ଓ ବଚନ ଦ୍ୱାରା ସୀମିତ ହେଇଥିବ। ତା ମାନେ କ'ଣ? The verb that has tense present or past form is said to be finite verb. ମାନେ ସେହି କ୍ରିୟାଟି କାଳକୁ ଧାରଣ କରିଥିବ, ଯେ ଯେଉଁଥିରୁ ଆମେ କ'ଣ ସୂଚିତ କରିବା ବା କାଳ ବିଷୟରେ ଧାରଣା ପାଇପାରୁଥିବା, ସେହି କ୍ରିୟା ଆମକୁ ସୂଚିତ କରୁଥିବ ଯେ ବାକ୍ୟଟି କ'ଣ ଅଟେ, ବାକ୍ୟଟି ବର୍ତ୍ତମାନ କାଳରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି ନା ପାଷ୍ଟ ଫର୍ମରେ ଅଛି ବା ପାଷ୍ଟ ଟେନ୍ସରେ ଅଛି। ସେହି ଭାର୍ବଟି ହେଉଛି ସମାପିକା କ୍ରିୟା, ଯାହାକି ଆମକୁ କାହା ବିଷୟରେ ସୂଚନା ପ୍ରଦାନ କରିଥାଏ? କାଳ ବିଷୟରେ ସୂଚନା ପ୍ରଦାନ କରିଥାଏ ଏବଂ ତାହା ପୁରୁଷ ଓ ବଚନ ଦ୍ୱାରା ସୀମିତ। ଯଦି ସେଠାରେ ସବଜେକ୍ଟ ଏକ ବଚନ ଥିବ, ତାହେଲେ ସେହି ଫାଇନାଇଟ୍ ଭାର୍ବ ମଧ୍ୟ ସେହି ଅନୁଯାୟୀ ବ୍ୟବହାର ହେଇଥିବ ଏବଂ ଯଦି ସେଠାରେ ସବଜେକ୍ଟ ବହୁ ବଚନ ବା ପ୍ଲୁରାଲ ଥିବ, ତାହେଲେ ସେଠାରେ ସବଜେକ୍ଟ ଅନୁଯାୟୀ ଆମର ଫାଇନାଇଟ୍ ଭାର୍ବର ୟୁଜ୍ ହେଇଥିବ। ତ ଆମେ ଏଠାରେ ଜାଣିଲେ ଯେ subject, a combination of word that makes complete sense is called a sentence. ମାନେ ବାକ୍ୟଟି ହେଉଛି ଅନେକ ଗୁଡ଼ିଏ ଶବ୍ଦର ସମାହାର, ଯେଉଁଥିରେ କି ଗୋଟିଏ କର୍ତ୍ତା ଥାଏ ଏବଂ ଗୋଟିଏ ଫାଇନାଇଟ୍ ଭାର୍ବ ବା ସମାପିକା କ୍ରିୟା ଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଟାଇପ୍ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନର୍ମାଲି ସେଣ୍ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। First one is simple sentence, second one is compound sentence and third one is complex sentence, ଯାହାକି ଆମେ ଓଡ଼ିଆରେ ସିମ୍ପଲ୍ ସେଣ୍ଟେନ୍ସ ମାନେ ସରଳ ବାକ୍ୟ ବୋଲି କହିଥାଉ, କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ଯୌଗିକ ବାକ୍ୟ ଏବଂ ତୃତୀୟଟି ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହା ମାନେ ଜଟିଳ ବାକ୍ୟ। ତ ପ୍ରଥମେ ଆମେ ଆଲୋଚନା କରିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ସରଳ ବାକ୍ୟ କାହାକୁ କୁହାଯାଇଥାଏ? ଦେଖନ୍ତୁ, the sentence having one subject and one predicate or only one finite verb is called simple sentence. ଗୋଟିଏ ବାକ୍ୟରେ ଗୋଟିଏ କର୍ତ୍ତା, ଯେଉଁ ବାକ୍ୟରେ ଗୋଟିଏ କର୍ତ୍ତା ଓ ଗୋଟିଏ ବିଧେୟ, ପ୍ରେଡିକେଟ୍ ମାନେ କ'ଣ? ବିଧେୟ, ଅର୍ ୱାନ୍ ଫାଇନାଇଟ୍ ଭାର୍ବ।
କିମ୍ବା ସେଠାରେ କ'ଣ ଥିବ, ଗୋଟେ ସମାପିକା କ୍ରିୟା ଯଦି ଥିବ, ତାହାକୁ ଆମେ ସରଳ ବାକ୍ୟ ବୋଲିକି କହିବା। For example, "Father is a man of principle." ଏଠାରେ ସବଜେକ୍ଟ ବା କର୍ତ୍ତାଟି କିଏ? ଫାଦର। ଏବଂ ବାକି ଯାହା ରହିଗଲା, is a man of principle, ସେ ସବୁ ହେଉଛି ପ୍ରେଡିକେଟ୍ ପାର୍ଟ। ଠିକ୍ ସେହିପରି ଭାବରେ ଅନ୍ୟ ଏକ୍ଜାମ୍ପଲକୁ ଦେଖି ନିଅନ୍ତୁ। Having lost the match, the team India return home. Having lost the match, ତ ଏଠାରେ କ'ଣ ଅଛି? ଏଠାରେ ସବଜେକ୍ଟ ପୋର୍ସନଟି କିଏ? The team India. The team ଇଣ୍ଡିଆଟି ହେଉଛି ଏଠାରେ ସବଜେକ୍ଟ ଏବଂ ବାକି ଯାହା ଅଛି, ଏଇ ସବୁ ଅଂଶ ଗୁଡ଼ିକ ହେଲେ କ'ଣ? ପ୍ରେଡିକେଟ୍ ଅଂଶ। Having lost the match, return home, ଏଇସବୁ ହେଲା ପ୍ରେଡିକେଟ୍ ଅଂଶ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ ସରଳ ବାକ୍ୟ କଥା ଚିନ୍ତା କରୁଛେ, ସରଳ ବାକ୍ୟରେ ଗୋଟେ ସବଜେକ୍ଟ ଥାଏ ଏବଂ ପ୍ରେଡିକେଟ୍ ଥାଏ କିମ୍ବା ଫାଇନାଇଟ୍ ଭାର୍ବ ରହିଥାଏ। ତ ଯଦି ଆମେ ତାକୁ ସିମ୍ପଲ ସେଣ୍ଟେନ୍ସକୁ ବୁଝିବାକୁ ଚାହିଁବା, ତାହେଲେ one subject plus one predicate with one finite verb equal to simple sentence. ଏହିପରି ଭାବରେ ସିମ୍ପଲ ସେଣ୍ଟେନ୍ସ ଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା type of simple sentence. Simple ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। First one is declarative sentence, second one is interrogative sentence, third one is imperative sentence and fourth one is exclamatory sentence. ଏହିପରି ଭାବରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ଡିକ୍ଲାରେଟିଭ ସେଣ୍ଟେନ୍ସ ବିଷୟରେ। ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଓଡ଼ିଆରେ ବିବୃତିମୂଳକ ବାକ୍ୟ ବୋଲିକି କୁହାଯାଇଥାଏ। ତ ବିବୃତିମୂଳକ ବାକ୍ୟ କହିଲେ କ'ଣ? A declarative sentence is one which makes a statement of fact or opinion, either positive or negative. ଏକ declarative sentence ମାନେ ଗୋଟିଏ ବିବୃତିମୂଳକ ବାକ୍ୟ କ'ଣ ଅଟେ, ଯାହାକି କ'ଣ କରୁଥିବ? Which makes a statement of fact or opinion, ଯାହାକି ଆମକୁ କୌଣସି ଉକ୍ତି ବା ମତ ବିଷୟରେ ତଥ୍ୟ ପ୍ରଦାନ କରୁଥିବ ବା ବିବୃତି ପ୍ରଦାନ କରୁଥିବ, ତାହାକୁ ଆମେ ଗୋଟିଏ ବିବୃତିମୂଳକ ବାକ୍ୟ ବୋଲିକି କହିବା। ସେହି ଷ୍ଟେଟମେଣ୍ଟଟି ଆଇଦର ପଜିଟିଭ ଅର୍ ନେଗେଟିଭ, ତାହା ହୁଏତ ପଜିଟିଭ ସେନ୍ସରେ ହେଇପାରେ କିମ୍ବା ନେଗେଟିଭ ସେନ୍ସରେ ହେଇପାରେ। ତ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ ଯଦି ଡିଭାଇଡ୍ କରିବା ପାଇଁ ଚାହିଁବା, ତାହେଲେ ତାକୁ ଦୁଇ ଭାଗରେ ଆମେ ଡିଭାଇଡ୍ କରିପାରିବା। ଗୋଟିଏ ହେଲା ଏଫର୍ମେଟିଭ ସେଣ୍ଟେନ୍ସ। ଏଫର୍ମେଟିଭ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ଅସ୍ତିସୂଚକ ବାକ୍ୟ ବୋଲିକି କହିଥାଉ, ଯାହାକି ଗୋଟିଏ ପଜିଟିଭ ସେଣ୍ଟେନ୍ସ ବୋଲିକି ମଧ୍ୟ କୁହାଯାଇଥାଏ, ଏବଂ ନେଗେଟିଭ ସେଣ୍ଟେନ୍ସ ବା ଯାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲିକି କହିଥାଉ ବା ନାହିଁ ଅର୍ଥରେ ବୁଝାଇଥାଏ। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଏଫର୍ମେଟିଭ ସେଣ୍ଟେନ୍ସ ବିଷୟରେ। ତ ଏଫର୍ମେଟିଭ ସେଣ୍ଟେନ୍ସ ମାନେ କ'ଣ? The declarative sentence, affirmative sentence ହେଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର ପାର୍ଟ। ତେଣୁକରି ଏଫର୍ମେଟିଭ ସେଣ୍ଟେନ୍ସ ମାନେ କ'ଣ? The declarative sentence with positive statement is known as affirmative sentence, ଯାହାକି ଗୋଟିଏ ପଜିଟିଭ ସେନ୍ସରେ ଆମକୁ ବୁଝେଇଥିବ ସେଇ ବାକ୍ୟଟି। For example, "I have a story book", ମାନେ ମୋ ପାଖରେ ଗୋଟିଏ ଷ୍ଟୋରି ବୁକ୍ ଅଛି। This room has a fan, ଏହି ରୁମ୍ରେ ଗୋଟିଏ ଫ୍ୟାନ୍ ଲାଗିଛି। There is furniture in it, ଏହା ମଧ୍ୟରେ ଫର୍ଣ୍ଣିଚର ରହିଛି। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଏଠାରେ ଯେଉଁ ଦିଆଗଲା ବା କୁହାଗଲା, ଏସବୁ ଗୁଡ଼ିକ ପଜିଟିଭ ଷ୍ଟେଟମେଣ୍ଟ ଦେଉଛି। ତେଣୁକରି ଏମାନଙ୍କୁ ଆମେ ଏଫର୍ମେଟିଭ ସେଣ୍ଟେନ୍ସ ବା ପଜିଟିଭ ସେଣ୍ଟେନ୍ସ ବୋଲିକି କହିବା। ନେକ୍ସଟ, ନେଗେଟିଭ ସେଣ୍ଟେନ୍ସ। ଏଠାରେ ବାଇ ମିଷ୍ଟେକ୍ ଏଫର୍ମେଟିଭ ସେଣ୍ଟେନ୍ସ ଲେଖି ଦିଆହେଇଛି, ଏହା ହେଉଛି ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ମାନେ କ'ଣ? A declarative sentence with negative statement. ଗୋଟିଏ ଡିକ୍ଲାରେଟିଭ ସେଣ୍ଟେନ୍ସ ବା ବିବୃତିମୂଳକ ବାକ୍ୟ ଯାହାକି ନେଗେଟିଭ ଷ୍ଟେଟମେଣ୍ଟ ଦେଉଥିବ ବା ନାସ୍ତି ସୂଚକ ବା ନାହିଁ ଅର୍ଥରେ ବୁଝାଉଥିବ, that is called negative sentence. ତାହାକୁ ଆମେ ନେଗେଟିଭ ସେଣ୍ଟେନ୍ସ ବୋଲିକି କହିବା। For example, I have no story book, ମୋ ପାଖରେ ଷ୍ଟୋରି ବୁକ୍ ନାହିଁ। ଏଠାରେ ଏଫର୍ମେଟିଭ ସେଣ୍ଟେନ୍ସର ଯେଉଁ ପଜିଟିଭ ବା ପଜିଟିଭ ଷ୍ଟେଟମେଣ୍ଟ ଦେଉଥିଲା, ଏଠାରେ ଆମେ ଗୋଟିଏ ପଜିଟିଭ ଷ୍ଟେଟମେଣ୍ଟ ପାଉଥିଲେ, କିନ୍ତୁ ନେଗେଟିଭ ଷ୍ଟେଟମେଣ୍ଟରେ ଆମେ ନେଗେଟିଭ କଥା ହିଁ ଦେଖିବାକୁ ପାଇବା। ଏଠାରେ ମୋ ପାଖରେ ଗୋଟିଏ ଷ୍ଟୋରି ବୁକ୍ ଅଛି ବୋଲି କୁହାଗଲା, କିନ୍ତୁ ଏଠାରେ କୁହାଗଲା "I have no story book." ଏଠାରେ କୁହାଯାଉଥିଲା "This room has a fan", affirmative ସେଣ୍ଟେନ୍ସରେ କୁହାଯାଉଥିଲା "This room has a fan", positive statement ଦେଉଥିଲା, କିନ୍ତୁ ନେଗେଟିଭ ଷ୍ଟେଟମେଣ୍ଟରେ ତାହା କ'ଣ ହେଇଯିବ? The room has not any fan. ଠିକ୍ ସେହିପରି ଭାବରେ there is not any furniture, ଏଠାରେ କୌଣସି ଫର୍ଣ୍ଣିଚର ନାହିଁ। ତ ମନେ ରଖନ୍ତୁ ଯେ ଆମର ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସ ରହିଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟିଏ ହେଲା ଏଫର୍ମେଟିଭ ବା ପଜିଟିଭ ଏବଂ ଅନ୍ୟଟି ହେଉଛି ନେଗେଟିଭ ବା ନାସ୍ତି ସୂଚକ ବାକ୍ୟ। ଏବଂ ମନେ ରଖନ୍ତୁ, a declarative sentence usually begins with the subject. ପ୍ରତ୍ୟେକ ସମୟରେ ଡିକ୍ଲାରେଟିଭ ସେଣ୍ଟେନ୍ସ ସାଧାରଣତଃ କେଉଁଠାରୁ ଆରମ୍ଭ ହୋଇଥାଏ? ସବଜେକ୍ଟ ପାର୍ଟରୁ ହିଁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା pattern of declarative sentence. Declarative sentence ଗୁଡ଼ିକ ବିଭିନ୍ନ ପ୍ୟାଟର୍ନରେ ରହିଥାଏ। ତ କେଉଁ କେଉଁ ପ୍ୟାଟର୍ନରେ ଥାଏ, ପ୍ରଥମେ ଆମେ ଡିସ୍କସନ୍ କରିବା SV, ମାନେ ସବଜେକ୍ଟ ପ୍ଲସ୍ ଭାର୍ବ। ଏଠାରେ କେବଳ ସବଜେକ୍ଟ ଥିବ ଏବଂ ଭାର୍ବ ଥିବ। ଏହା ଗୋଟିଏ ଡିକ୍ଲାରେଟିଭ ସେଣ୍ଟେନ୍ସ ଅଟେ। ତାର ପ୍ୟାଟର୍ନ ହେଉଛି SV pattern. For example, the child laughed.
ତ ସବଜେକ୍ଟଟି ହେଲା ଦ ଚାଇଲ୍ଡ ଏବଂ ଲାଫ୍ଟ ହେଉଛି ଭାର୍ବ। ଏଠାରେ ଲାଫ୍ ଭାର୍ବର ୟୁଜ୍ କରାଯାଇଛି। ଠିକ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ଦେଲା, ସି ୱାଜ୍ ସାଉଟିଂ। ତ ସି ହେଉଛି ସବଜେକ୍ଟ ପାର୍ଟ, ୱାଜ୍ ସାଉଟିଂ ହେଉଛି ଏହାର ଭାର୍ବ ପାର୍ଟ। ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ଏଠାରେ ଏସ୍ ଭି ପ୍ୟାଟର୍ନରେ ସବଜେକ୍ଟ ରହିଛି। ଠିକ୍ ସେହିପରି ଭାବରେ ପ୍ୟାଟର୍ନ ନମ୍ବର 2, SVO, ମାନେ ଏସ୍ ରେ ସବଜେକ୍ଟ, ଭି ରେ ଭର୍ବ ଏବଂ ଓ ରେ ରହିଲା ଅବଜେକ୍ଟ। ତ ଗୋଟିଏ ବାକ୍ୟରେ ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ ମଧ୍ୟ ରହିକି ସେଣ୍ଟେନ୍ସ ତିଆରି କରିପାରିବ, ଯାହାକି ହେଉଛି ଗୋଟିଏ declarative sentence. For example, someone caught the ball. ତ ସବଜେକ୍ଟଟି ହେଲା ସମୱାନ୍, ଭାର୍ବ ହେଲା କଟ୍, ଏଠାରେ କ୍ୟାଚ୍ ଭାର୍ବ ୟୁଜ୍ କରାଯାଇଛି। ଅବଜେକ୍ଟଟି ହେଲା ଦ ବଲ୍, ସେଠାରେ ବଲ୍କୁ ଧରାଗଲା। ନେକ୍ସଟ ଏକ୍ଜାମ୍ପଲ କୁହାଗଲା, we may buy a new computer. Subject ପର୍ସନଟି ରହିଲା ୱି, ଭାର୍ବଟି ହେଉଛି ମେ ବାଏ ଏବଂ ଅବଜେକ୍ଟଟି ହେଉଛି ଦ ନ୍ୟୁ କମ୍ପ୍ୟୁଟର। ତ ଏହିପରି ଭାବରେ SVO ପ୍ୟାଟର୍ନରେ ମଧ୍ୟ ଡିକ୍ଲାରେଟିଭ ସେଣ୍ଟେନ୍ସ ରହିଥାଏ। ନେକ୍ସଟ ପ୍ୟାଟର୍ନ ନମ୍ବର 3, SVOO, ମାନେ subject plus verb plus object plus object. କିନ୍ତୁ ଏଠାରେ ଯେଉଁ ଦୁଇଟି ଓ ରହିଛି, ତାହା ଦୁଇଟି ଅବଜେକ୍ଟକୁ ସୂଚିତ କରୁଛି। ଗୋଟିଏ ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଅନ୍ୟଟି ହେଉଛି ଡାଇରେକ୍ଟ ଅବଜେକ୍ଟ। ଆମେ ଏକ୍ଜାମ୍ପଲକୁ ଦେଖି ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଏକ୍ଜାମ୍ପଲ କ'ଣ କହୁଛି? The postman gave me a letter. The postman ହେଲା ସବଜେକ୍ଟ ପାର୍ଟ, ଗେଭ୍ ହେଲା ଭାର୍ବ ପାର୍ଟ, ମି ହେଉଛି ଅବଜେକ୍ଟ ଏବଂ ଏ ଲେଟର ମଧ୍ୟ ହେଉଛି ଅବଜେକ୍ଟ। ତ ଗୋଟିଏ ଇନଡାଇରେକ୍ଟ ଅବଜେକ୍ଟ ହେଲା ବେଳେ ଅନ୍ୟଟି ହେଉଛି ଡାଇରେକ୍ଟ ଅବଜେକ୍ଟ। ଠିକ୍ ସେହିପରି ଭାବରେ ଆଉ ଗୋଟିଏ ଏକ୍ଜାମ୍ପଲ ଲକ୍ଷ୍ୟ କର, Father bought Gopal a bicycle. ତ ଫାଦର ହେଉଛି ସବଜେକ୍ଟ, ବଟ୍ ହେଉଛି verb part, Gopal and a bicycle both are object, but one is indirect object and another one is direct object. ତ ଏଇ ସେଣ୍ଟେନ୍ସ ଗୁଡ଼ିକରେ କ'ଣ ରହିଛି? SVOO ପ୍ୟାଟର୍ନରେ ରହିଛି। ପ୍ୟାଟର୍ନ ନମ୍ବର 4। ତାପରେ ଆଉ ଗୋଟେ କଥା ଏଠାରେ ଆମକୁ କୁହାଗଲା, direct object denotes things and indirect object denotes person. ମନେ ରଖନ୍ତୁ, ଡାଇରେକ୍ଟ ଅବଜେକ୍ଟ ଯାହା, ତାହା କୌଣସି ଜିନିଷକୁ ବା କୌଣସି ଜିନିଷକୁ ତାହା ସୂଚିତ କରିଥାଏ, କିନ୍ତୁ ଇନଡାଇରେକ୍ଟ ଅବଜେକ୍ଟଟି କୌଣସି ପର୍ସନ ବା ବ୍ୟକ୍ତି ବିଶେଷକୁ ସୂଚିତ କରିଥାଏ। ପ୍ୟାଟର୍ନ ନମ୍ବର 4। ପ୍ୟାଟର୍ନ ନମ୍ବର 4 କ'ଣ କହୁଛି? ପ୍ୟାଟର୍ନ ନମ୍ବର 4 କହୁଛି ଯେ SVC। SVC ମାନେ କ'ଣ? SVC ର ଅର୍ଥ ହେଉଛି subject verb complement, subject verb complement. ତ ଏଠାରେ ଗୋଟିଏ ସବଜେକ୍ଟ ରହିଥାଏ, ଗୋଟିଏ ଭାର୍ବ ରହିଥାଏ ଏବଂ ଗୋଟିଏ କମ୍ପ୍ଲିମେଣ୍ଟ ରହିଥାଏ। କମ୍ପ୍ଲିମେଣ୍ଟ ମାନେ କ'ଣ? ଆମେ ଯଦି ଜଣଙ୍କ ବିଷୟରେ କିଛି ଯଦି ଭଲ ମତ ପ୍ରଦାନ କରୁଛେ। ତ for example, the girl looks beautiful. ସେଇ ଝିଅଟି ଖୁବ୍ ସୁନ୍ଦର ଦେଖାଯାଉଛି। ତ ସବଜେକ୍ଟଟି ହେଲା ଦ ଗାର୍ଲ, ଲୁକ୍ସ ହେଉଛି ଭାର୍ବ ଏବଂ ବ୍ୟୁଟିଫୁଲ ହେଉଛି ତା ବିଷୟରେ ବା ସେଇ ଗାର୍ଲସ ବିଷୟରେ ଗୋଟେ କମ୍ପ୍ଲିମେଣ୍ଟ। ଠିକ୍ ସେହିପରି ଭାବରେ the flower smells sweet. Subject ହେଲା ଦ ଫ୍ଲାୱାର, ସ୍ମେଲ୍ସ ମାନେ ବାସ୍ନା ହେବା। କିପରି ବାସ୍ନା ହେଉଛି? ସୁଇଟ୍ ମାନେ ବହୁତ ସୁନ୍ଦର ଭାବରେ ବାସ୍ନା ହେଉଛି, ଯାହାକି ଫ୍ଲାୱାର ବିଷୟରେ ଗୋଟେ କମ୍ପ୍ଲିମେଣ୍ଟ ଦିଆଗଲା। ତ କମ୍ପ୍ଲିମେଣ୍ଟ ମାନେ କ'ଣ? ଯଦି ଆମେ କମ୍ପ୍ଲିମେଣ୍ଟକୁ ବୁଝିବାକୁ ଚାହିଁବା, ତାହେଲେ ମନେ ରଖ, complement is used after be verb. ପ୍ରାୟତଃ କମ୍ପ୍ଲିମେଣ୍ଟ ଆମର ଯେଉଁ ବି ଭାର୍ବ ରହିଛି, ବି ଭାର୍ବର ପରେ ବ୍ୟବହାର ହେଇଥାଏ। ବି ଭାର୍ବ ଗୁଡ଼ିକ କିଏ କିଏ? Is, am, are, was, were, ଏ ସମସ୍ତେ ହେଉଛନ୍ତି ବି ଭାର୍ବ। କିନ୍ତୁ ଏଠାରେ ତ is, M, ଆର୍ ନାହିଁ, ଏଠାରେ ତ ଲୁକ୍ସ ରହିଛି, ସ୍ମେଲ୍ ରହିଛି। ତ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ଲିଙ୍କ ଭାର୍ବ, ମାନେ ଭାର୍ବ ଅଟନ୍ତି, କିନ୍ତୁ ଏମାନେ ହେଉଛନ୍ତି ଲିଙ୍କ ଭାର୍ବ। ଯେହେତୁ ଏଠାରେ ବି ଭାର୍ବ ନାହିଁ, ଲିଙ୍କ ଭାର୍ବ ରହିଛି, ତ ଏ ଲିଙ୍କ ଭାର୍ବର ପରେ କମ୍ପ୍ଲିମେଣ୍ଟ ୟୁଜ୍ ହେଇଛି। ତ ମନେ ରଖ ଯେ complement is used after be verb and link verb. କୌଣସି ବି ଭାର୍ବ ପରେ ବ୍ୟବହାର ହେଇପାରିବ କିମ୍ବା ଲିଙ୍କ ଭାର୍ବ ପରେ ବ୍ୟବହାର ହେଇପାରିବ। କିନ୍ତୁ ଏହି କମ୍ପ୍ଲିମେଣ୍ଟଟି କ'ଣ ଅଟେ? ତ ଏଠାରେ ମନେ ରଖ ଯେ a complement may be a noun. Complement ଗୋଟେ ନାଉନ୍ ହେଇପାରେ, or noun phrase, noun phrase ମଧ୍ୟ ହେଇପାରିବ, ଅର୍ ଏକ୍ଜିକ୍ୟୁଟିଭ, କୌଣସି ଏକ୍ଜିକ୍ୟୁଟିଭ ମଧ୍ୟ ଗୋଟେ କମ୍ପ୍ଲିମେଣ୍ଟ ହେଇପାରେ, ଅର୍ ଏଡଭର୍ବ, ଗୋଟେ ଏଡଭାର୍ବ ମଧ୍ୟ କମ୍ପ୍ଲିମେଣ୍ଟ ହେଇପାରେ, ପ୍ରିପୋଜିସନ, କୌଣସି ପ୍ରିପୋଜିସନ ମଧ୍ୟ କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର କରାଯାଇପାରେ ୱିଥ୍ ଅବଜେକ୍ଟ, ଅବଜେକ୍ଟ ସହିତ ବ୍ୟବହାର କରାଯାଇପାରିବ। ତ ଏଇ ସବୁ ଗୁଡ଼ିକ ଆମେ କମ୍ପ୍ଲିମେଣ୍ଟ ରୂପରେ ବ୍ୟବହାର କରିପାରିବା। ତ ଆମେ SVC pattern ବିଷୟରେ ଜାଣିଲେ ଏବଂ ଲାଷ୍ଟ ପ୍ୟାଟର୍ନଟି ହେଉଛି SVOC, ମାନେ subject verb object complement, SVOC. For example, they elected Mr. Patel chairman. ଏଠାରେ ସବଜେକ୍ଟ ପର୍ସନଟି ହେଲା they, third person plural number, ଭାର୍ବଟି ହେଉଛି ଇଲେକ୍ଟେଡ୍, ଅବଜେକ୍ଟ କିଏ? ମିଷ୍ଟର ପଟେଲ ଏବଂ କମ୍ପ୍ଲିମେଣ୍ଟ ହେଲା ଚେୟାରମ୍ୟାନ। ତ ଏଠାରେ କ'ଣ ବ୍ୟବହାର କରାଯାଇଛି? ସବଜେକ୍ଟ ସହିତ ଭାର୍ବ, ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ବ୍ୟବହାର କରାଯାଇଛି।
ଠିକ୍ ସେହିପରି ଭାବରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଏହା ମଧ୍ୟ SVOC ପ୍ୟାଟର୍ନରେ ଅଛି। The book has made Sahu sir popular. ତ ସବଜେକ୍ଟ ହେଲା ଦ ବୁକ୍, ଭାର୍ବ ହେଉଛି ହ୍ୟାଜ୍ ମେଡ୍, ଅବଜେକ୍ଟ କିଏ? ସାହୁ ସାର୍, ଏବଂ କମ୍ପ୍ଲିମେଣ୍ଟ ହେଉଛି ପପୁଲାର। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଯାଇଛି, We have proved him wrong. Subject ହେଉଛି we, ଭାର୍ବଟି ହେଲା have proved, object ହେଲା ହିମ୍ ଏବଂ କମ୍ପ୍ଲିମେଣ୍ଟ ହେଉଛି ରଙ୍ଗ। ତ ଏଠାରେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟର ବ୍ୟବହାର କରାଯାଇଛି। ତ ଏହିପରି ଭାବରେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିନେଲେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ପ୍ରଥମେ ତ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଏଫର୍ମେଟିଭ୍ ଏବଂ ନେଗେଟିଭ୍। ଏବଂ ତା ସହିତ ଯଦି ଆମେ ଡିକ୍ଲାରେଟିଭ୍ର ପ୍ୟାଟର୍ନ ଯଦି ଚିନ୍ତା କରିବା, ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟି ପାଞ୍ଚଟି ପ୍ୟାଟର୍ନରେ ରହିଥାଏ। ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ସୂଚନା ଦେଇପାରିଛି। ଏହିପରି ଭାବରେ ଚ୍ୟାନେଲରେ ଆପଣ କନେକ୍ଟ ହେଇକି ରୁହନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Thank you.